ଟିକାକରଣ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ବିଏମ୍ସିର ଗୁରୁତ୍ୱ। ବିଦେଶରେ ଅଧ୍ୟୟନ କରିବାକୁ ଥିବା ପିଲାଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍। କୋଭାକ୍ସିନ୍ର ବିକଳ୍ପ ବ୍ୟବସ୍ଥା କରିବ ବିଏମ୍ସି। ଭୁବନେଶ୍ୱରକୁ ବାଦ୍ ଦେଇ ସମଗ୍ର ରାଜ୍ୟରେ ଦିଆଯାଉଛି କୋଭିସିଲ୍ଡ। ତେବେ କୋଭାକ୍ସିନ୍ ଟିକା ନେଲେ ବି ବିଦେଶ ଯିବାକୁ ମିଳିବନି ଅନୁମତି। ଏହାକୁ ନେଇ ଚିନ୍ତାରେ ଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। 18 ବର୍ଷରୁ ଅଧିକ ବର୍ଗରେ ଅଛନ୍ତି ବିଦେଶରେ ଅଧ୍ୟୟନ କରୁଥିବା ଅଥବା କରିବାକୁ ଥିବା ଅନେକ ଛାତ୍ରଛାତ୍ରୀ। ଏହି ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଟିକାକରଣ କରିବାକୁ ଯୋଜନା କରିଛି ବିଏମ୍ସି। 1929 କଲ୍ ସେଣ୍ଟର ଜରିଆରେ ପଞ୍ଜୀକରଣ କରିବାକୁ ହେବ ଛାତ୍ରଛାତ୍ରୀଙ୍କୁ। ପ୍ରଥମ ଦିନରେ ମୋଟ 60 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି।
ସେମାନେ 1929ରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଏବଂ ନିଜର ସବିଶେଷ ବିବରଣୀ ଦେବେ ଏବଂ ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ଅଛି ତାର ସେ ପ୍ରୁଫ୍ ଦେଲା ପରେ ଆଜି ଆମେ ଅଲରେଡ଼ି 60 ଜଣ ରେଜିଷ୍ଟର କରିସାରିଛନ୍ତି, ଯେଉଁଥିରୁ ପ୍ରାୟ 16 ଜଣ ନିଜର ଅଲରେଡ଼ି ଏଜୁକେସନାଲ୍ ପ୍ରୁଫ୍ ବା ଆଡ଼ମିସନ୍ ପ୍ରୁଫ୍ ଦେଖାଇ ସାରିଛନ୍ତି। ସେ ଅନୁସାରେ ଆମେ ଲିଷ୍ଟ ଆଉଟ୍ କରିବୁ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କ ଭ୍ୟାକ୍ସିନେସନ୍ କିଭଳି ଭାବେ ପ୍ରାଥମିକତା ଦିଆଯାଇପାରିବ।
କୋଭାକ୍ସିନ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁମତି ଦେଇନାହିଁ। ଫଳରେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କ ବିଦେଶ ଗସ୍ତ ଉପରେ ଲାଗିଛି ରୋକ। ଏହାକୁ ଦୃଷ୍ଟିରେ ରଖି ଯେଉଁମାନେ ଆଦୌ ଟିକା ନେଇନାହାନ୍ତି, ସେମାନଙ୍କୁ ଭୁବନେଶ୍ୱର ଉପକଣ୍ଠରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି କୋଭାକ୍ସିନ୍ ବଦଳରେ କୋଭିସିଲ୍ଡ ଟିକା ଦେବାକୁ ଆବଶ୍ୟକ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଏମ୍ସିର ଏଭଳି ସମୟୋପଯୋଗୀ ନିଷ୍ପତ୍ତି ସମସ୍ତଙ୍କର ଚିନ୍ତା ଦୂର କରିଛି।
ବିଦେଶ ଗସ୍ତ ପାଇଁ କଟକଣା ରହିଛି, ସେ ତ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ WHO ତାର ମାନ୍ୟତା ପ୍ରଦାନ କରନ୍ତି। ସେଇ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାହାର ଯାହା ନିଷ୍ପତ୍ତି ନେବେ। କୋଭିସିଲ୍ଡ ନେବା ପାଇଁ ଇଚ୍ଛୁକ, ତାଙ୍କର ମଧ୍ୟ ଆମେ ସ୍ପେଶାଲ ଲିଷ୍ଟ ଗୋଟେ ପ୍ରିପେୟାର କରିବୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କୋଭିସିଲ୍ଡ ଦିଆଯାଉଛି, ସେଇ ପରିପ୍ରେକ୍ଷୀରେ ଆମେ ସେମାନଙ୍କୁ ଲିଷ୍ଟ ଆଉଟ୍ କରି କିଭଳି ଭାବେ ତାଙ୍କୁ ପ୍ରାଥମିକତାରେ ଭ୍ୟାକ୍ସିନେସନ୍ କରାଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ ବିଏମ୍ସି ତରଫରୁ।
ବିଏମ୍ସି ତରଫରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଯେଉଁ ପଦକ୍ଷେପ ହେଉଛି ଯେ କୋଭିସିଲ୍ଡ ଯେଉଁଟାକି WHO recognition କରୁଛି, ସେଇଟା ସେମାନେ ଦେବା ପାଇଁ ବନ୍ଦୋବସ୍ତ କରିଛନ୍ତି ଏବଂ ଆମେ ବହୁତ ଆନନ୍ଦିତ ଯେ ଛାତ୍ରମାନଙ୍କର ତଥା ଅଭିଭାବକଙ୍କର ଯେଉଁ ଚିନ୍ତା, ଦୁଶ୍ଚିନ୍ତା ଥିଲା, ସେ ଚିନ୍ତା ଦୂର ହେବାକୁ ଯାଉଛି।
କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ ହେଉ ଅଥବା ଟିକାକରଣ କ୍ଷେତ୍ରରେ ବିଏମ୍ସିର ବିଭିନ୍ନ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।